ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆଜି ନା ଗୋଟେ ସ୍ପେଶାଲ୍ ଦିନ, ଆଜି ତରକାରୀ ଦିନ, ଆଜି ମାନେ ଘାଣ୍ଟ ତରକାରୀ ଆଜି। ତ ଚାଲନ୍ତୁ ଦେଖିବା ଆଉ ଭାଉଜ ରେଡ଼ି କଲେଣି କି ନା ନାହିଁ। ଆଉ ମୁଁ ଏବେ ଗାଧୋଇ ପାଧେଇକି ଆସିଲି, ତ ଭାବିଲି ଆପଣମାନଙ୍କ ସହିତ ଆଗ କଥା ହେଇଯିବି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ ସେପଟେ କ'ଣ ରେଡ଼ି କଲେଣି। ନୂଆ ବୋହୂର ଘାଣ୍ଟ ତିଆରି କଲେଣି କି ନାହିଁ ଦେଖିବା ଚାଲ। ନୂଆ ବୋହୂ, ତମର ଘାଣ୍ଟ ହେଲାଣି ନା ନାହିଁ? ହଁ।
ଆମର ଘାଣ୍ଟ ବସିଛି।
ପରିବା ପତ୍ର କଟା ଚାଲିଛି ଏଠି। ନୂଆ ଭାଉଜ ଘାଣ୍ଟ ଆଜି। ବଡ଼ ମା ଦେଇ ଆମର ବସିକି ପନିପରିବା କାଟୁଛନ୍ତି, ଲାଗି ପଡ଼ୁଛନ୍ତି ସକାଳୁ। ଘାଣ୍ଟ ଆଜି। ଆଉ ଆଜି ପେଟ ଫାଙ୍କା ଆଜି, ଯେତେ ରଖିବା କଥା ରଖିଦିଅ।
ମାଟି ଆଳୁ ସିଝୁନି, ନାଳୁଆ ହେଇଯାଉଛି। କଦଳୀ ନେବୁ?
ନା, ଅଛି।
ଘାଣ୍ଟ।
ଆଉ କଣ?
ଆଉ କଣ କଣ ଦେଖ।
ଘାସ ଦିଟା ପକେଇଦେ ନା ଘାଣ୍ଟରେ, ଶାଗ ହେଇଯିବ। ସବୁ ଜିନିଷ ତ ଘାଣ୍ଟରେ ପଡ଼େ।
ତମର ଅଛି, ଦଉନ ଖଣ୍ଡେ।
ଫୁଲକୋବି, ଫୁଲକୋବି ଗୋଟାକ ଆଉ ପକାନା ଜଲ୍ଦି ଫୁଲକୋବି ଘାଣ୍ଟରେ।
କାଲି ତମ ଭାଇ କହିଲେ ଆମେ ସବୁ
ଫୁଲକୋବି ଗୋଟାକ 100 ଟଙ୍କା।
ହେଲେ ସାରୁ ନାହିଁ କି ମାଟି ଆଳୁ ନାହିଁ କି ଫୁଲକୋବି ନାହିଁ।
ହଁ, ଏଇଠୁ ଖଣ୍ଡେ ନେଇରା ପକେଇଦବ।
ସେଠୁ ଥାଇ ଗଲେ ସଞ୍ଜୟ କହିଲେ ଗଲେ ଆଣିବୁ। ମୁଁ କହିଲି ଅନେଇଲା ଗୋଟା ଏଇନା।
ହଁ।
ଏଇଠି ପାଣି ପୁରା।
ଘାଣ୍ଟ ପ୍ରସ୍ତୁତି ଚାଲିଛି ଏଇଠି ଘାଣ୍ଟ ତରକାରୀ ପାଇଁକା।
ଝିଅ କଦଳୀ।
ଖୋଦ ବାମ୍ବିଲିଆ ଆମ୍ବୁଲ ଚାଟିବୁ। ବଡ଼ ମା ହେଲେ ଦର୍ଜନୀ ଆଣି, ଏ ଡୁବୁରି ଆଣି, ଇଏ ହେଲା ଡୁବୁରି ଆଣି, ସିଏ ହେଲେ ଅନଳି ଆଣି, ଆଉ ସିଏ ହେଲେ କଇଥି ଆଣି, ଆଉ ମୁଁ ହେଲି ଖୋଦ ବାମ୍ବିଲି ଆଣି। ମୁଁ ହେଲି ଖୋଦ ବାମ୍ବିଲି ଆଣି, ଅନଳି ଆଣି, ଜାଣିଲ?
ହଁ ବା, କହିଲି ତମେ ବାମ୍ବିଲାଣି ଠକର ଆମ୍ବୁଲ କରିକି ଚାଟ।
ନା ନା, ବାମ୍ବିଲ ବୋଲି କ'ଣ ଆମ୍ବୁଲ ଚାଟିବୁ?
ଆଉ।
ଆଉ ବାବୁ ତରକାରୀ କରିବେ। ଭାଉଜ, ଆଜି ତରକାରୀ କରିବ ନା? ବାବୁ ଆଜି ବଢ଼ିଆ ଘାଣ୍ଟ ତିଆରି କରିବେ, ଦେଖିବେ। ଘାଣ୍ଟ ସବୁଦିନ ତ ଏମିତି ଘାଣ୍ଟିକି ଖାଉଛେ ଆମେ ତରକାରୀ। ଏଇଟା ଗୋଟେ ଆଜି ଗୋଟେ ନାଇଁ, ଘାଣ୍ଟ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ ନା, ତରକାରୀ ପାଇଁକା ଆଜି ଗୋଟେ ସ୍ପେଶାଲ ଦିନ, ଘାଣ୍ଟ ତରକାରୀ। ଚାଲ ଦେଖିବା ଆମର ପନିପରିବା କଟା ହେଲାଣି କି ନା ନାହିଁ। କଟା ହେଇନି ନା? କାଟି ସାରିଲଣି? ଆଜି ଶାଶୁମାନେ ସବୁ କରିବେ, ବୋହୂମାନେ ଖାଇବେ। ଆସ, ଚାଲ ଆମର ଯିବା ଦେଖିବା ଭାଉଜ ସେପଟରେ କ'ଣ ପନିପରିବା କାଟୁଛନ୍ତି। ଚାଲ ଏବେ ଯିବା ଦେଖିବା। ଭାଉଜ ସେପଟରେ ଆମର ପନିପରିବା କାଟିଲେଣି କହୁଥିଲେ। ମାନେ ଗୋଟେ ଜିନିଷ ଦେଖ, ପାପାଲି କେମିତି ଗଡୁଛି ନା। ପାପାଲିକି ଖାଇବାକୁ ଦଉନାହାନ୍ତି, ତାଙ୍କ ଦୁଆର ମାନେ ଦାଣ୍ଡରେ ଆସିକି ଗଡୁଛି। ଭାଉଜ, ଆମର ରେଡ଼ି କଲାଣି ନା ଘାଣ୍ଟ? ୱାଓ, ପନିପରିବା ବି କଟା ସରିଛି। କଟା ସରିଛି। ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, ଅମୃତଭଣ୍ଡା, ବୋଇତାଳୁ, ଆଉ କ'ଣ ତା ଭିତରେ ଅଛି? କ'ଣ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି?
ବିଟ୍ ପାଣିଟା ତ।
ଆଚ୍ଛା, ସ୍ପେଶାଲ ତରକାରୀ। ଖରିକା ଖରିକା, ଆରେ ଆରେ, ପାଣି ଥିଲା ଏଥିରେ।
ବିଟ୍, ଗାଜର, ଗାଜର ବିଟ୍, ଆଉ ଏଇଟା ଖମ୍ବ ଆଳୁ। ପୁରା କଲର୍ ଦେଖାଯାଉଛି, ପୁରା ଅରେଞ୍ଜ ଆଉ ରାନୀ କଲର୍। ହେଇଗଲା, ଦେଖନ୍ତୁ।
ଯ ଖଡ଼ା କାଇଁ ପକେଇନା?
ଜାଣ ଆଣିବ।
ଯାଉଛି, ଚାଲ ଏବେ ଯିବା ବାରିଆଡ଼େ, ଖଡ଼ା ଆଣିବା ବାରିରୁ। କିନ୍ତୁ ଆଜି କାଳିଆ ପାଗ ଦେଇଛି, ଖରା ନାହିଁ, କିଛି ନାହିଁ, ସୂର୍ଯ୍ୟ ଦେବତା କାହିଁ ଲୁଚି ଯାଉଛ କେଜାଣି? ଲୁଚି ଯାଉଛନ୍ତି, କିଛି ବି ଦେଖାଯାଉନି। ଆଜି ଘାଣ୍ଟ। ଆଜି ମୋ ପେଟକୁ ଖାଲି ଫାଙ୍କା କରିଦେବି ଘାଣ୍ଟ ଖାଇବା ପାଇଁକା। ଟିକ୍ ଟିକ୍। ଭଲ ପାଗ ଦେଇଛି। ହେଲା, ଚାଲ ଏବେ ଯିବା।
ବାରିରେ କିଛି ନାହିଁ, ଷଣ୍ଢ ପଶିକି ସବୁ ଖାଇଗଲାଣି। ଦେଖୁନାହାନ୍ତି, କଦଳୀ ଗଛ କେମିତି ଖାଇଛି, କେତେ ସୁନ୍ଦର ଭାବେ ସେ ଗଛଟା ହେଇଥିଲା, ତାକୁ ଖାଇକି ସଫା କରିଦେଇଛି। କଣ କହିବ ଆଉ? କୋଉଠୁ ଖଡ଼ା ନେବି? ମୋ ଭାଉଜ ପଠେଇଛନ୍ତି ମୋତେ, କିଛି ବି ନାହିଁ ଖଡ଼ା। ସେତିକି ଥାଉ। ଦେଖନ୍ତୁ ଚେନ୍ ଗୋଟେ ବୋଇତାଳୁ, ଦେଖନ୍ତୁ ଚେନ୍ ଗୋଟେ ବୋଇତାଳୁ ହେଇଛି ଆମର। ଚାଲନ୍ତୁ ସେପଟକୁ ଯିବା। ଆଉ ଯିବା ବାଇଗଣ। କଣ କରିଛି ହେଲା, ଷଣ୍ଢ ଦଳି ଚକଟି ପୁରା ନଷ୍ଟ କରିଦେଇଛି। ତ ଗୋଟେ ବୋଇତାଳୁ ହେଇଛି, ସେଠି ଗୋଟେ ହେଇଛି କିନ୍ତୁ ଦେଖାଯାଉନି।
ଚାଲନ୍ତୁ, ସେତିକି ହେଇଥାଉ। ଜମା ଚାରିଟା ଆଣିଲି, ଖାଲି ମିକ୍ସ କରିବା କଥା ଘାଣ୍ଟ ତରକାରୀରେ। ଆଉ ସବୁ ଜାତିର, ସବୁ ବିଭିନ୍ନ ପ୍ରକାରର ପନିପରିବା ପକାଇ ଘାଣ୍ଟ ତରକାରୀ କରିବା କଥା, ଆଉ ଭଲ ଲାଗିବ। ଖଡ଼ାଟା ଏଟା ମିଠା ଖଡ଼ାଟା ଯେ। ତ ଚାଲନ୍ତୁ ଏବେ ଯିବା। ବଡ଼ ନେ ଖରା। ମୁଁ ଏମିତି ଉପରକୁ ଚଢ଼ିବି ଦେଖଛି। ଭାଉଜ, ମୁଁ ପହିଲେ ତମେ ଧରିବ, ହେଲା?
ଗୋଟେ ହାତ ଭାଙ୍ଗିଛି।
ଆଉ ଗୋଟେ ହାତ ଭାଙ୍ଗିଗଲେ କ'ଣ ହବ? ମୁଁ ଘରେ ବସିବି। ଆଉ ଏଇଟା ନା ଏଇଟା ଦେଇ?
ସେଇଟା, ସେଇଟା।
ଏଇଟା। ଆଜି ଡେକ୍ଚିରେ ହବ, ଚାଲ। ପନିପରିବା ଭଜା ହେଇଗଲା। ଆଉ ଏଠି ସୋଲା, ମଟର, କାବୁଲି ସୋଲା, ମୁଗ ସବୁ ଭଜା ହେଉଛି। ସୋୟାବଡ଼ି, ବାଦାମ ଭଜା ହେଇଗଲା। ଏ ପରିବା ବି ଭଜା ହେଇଗଲା। ସବୁ ଅଲଗା ଅଲଗା ଭାଜିଛନ୍ତି। କ'ଣ କରିଦେଉଛି? ହେଇଗଲାଣି। ଚୁଲିରେ କଲେ ଟେଷ୍ଟ ତାର ଅଲଗା, ଭଲ ଟେଷ୍ଟ ନା? ଡେକ୍ଚିରେ।
ସମସ୍ତଙ୍କର ହେଇଗଲାଣି।
ପ୍ରେସର। ଆକ୍ଚୁଆଲି ସତ କହିବାକୁ ଗଲେ ଡେକ୍ଚିରେ ବନେଇଲେ ସବୁ ଜିନିଷ ଟେଷ୍ଟ। ଡେକ୍ଚିଟା କ'ଣ ପୁରା କଭର୍ ହେଇକି ରହିଲା ନା?
ତା ଦେହରେ ବାସ୍ନାଟା ରହିବ।
ହଁ, ତା ଦେହରେ ହଁ, କଡ଼େଇଟା ଏମିତି ଇଏ ନା ଅପସରିଆ ତ, ସେଥିପାଇଁକା ସେ ବାସ୍ନା ଫାସ୍ନା କିଛି ବି ରହୁନି, ତରକାରୀରେ ଟେଷ୍ଟ ବି ରହୁନି।
ଫେଫାଟା ବାହାରି ଯାଉଛି। କିନ୍ତୁ ଡେକ୍ଚିରେ କରିବା ଟିକେ କଷ୍ଟ।
କଷ୍ଟ, ଡୁଙ୍ଗିକି ଏମିତି ଡୁଙ୍ଗିକି କରିବାକୁ ପଡ଼ିବ ନା କ'ଣ? ମୁଁ ଟିକେ ଘାଣ୍ଟି ଦିଏ।
ଏମିତିଆ ଯନ୍ତ୍ରଟି କାହା ଘରେ ଅଛି?
ସମସ୍ତଙ୍କ ଘରେ ଅଛି ଏମିତିଆ ଯନ୍ତ୍ର। ପବନଟା ବି ଦେଉଛି ଏପଟୁ ଟିକେ ଟିକେ, ଏଇଥିପାଇଁ ଜଳୁନି। କେତେ ସୁନ୍ଦର ପୋକଟେ ଦେଖନ୍ତୁ, ପୁରା ବଢ଼ିଆ କଲର୍ ସି ଗ୍ରୀନ୍ର।
ଭାଉଜ, ଗ୍ୟାସ୍କୁ ନେଇ ଆସ। ଭାଉଜ, ଚୁଲି ଜଳୁନି, କାଠ ଓଦା, ସେଥିପାଇଁ ଚୁଲି ଜଳୁନି ବର୍ଷା ପାଇଁକା। ଗ୍ୟାସ୍କୁ ଧର। ଭାବିଲେ ଗ୍ୟାସ୍କୁ ନେବେ ନା ଚୁଲିରେ ବସିକି କରିବେ? ଜଳୁନି ଚୁଲି ନା, ସେଥିପାଇଁ। ଧିମା ଆଞ୍ଚରେ ହେବ ଯେ, କିନ୍ତୁ ଧୂଆଁଳିଆ ଗନ୍ଧେଇବ ହେଲା।
ମସଲା ବର୍ତ୍ତମାନ ସବୁ କଷା ଚାଲିଛି। ତରକାରୀ ହେଇସାରିଲା ପରେ ଆପଣମାନେ ଦେଖିବେ, କାହିଁକିନା ବହୁତ ଜୋରେ ଧୂଆଁ ହେଉଛି। ଚୁଲି ବି ଠିକ୍ସେ ମାନେ ଜଳୁନି। ଓଦା କାଠ ନା, ବର୍ଷାରେ ଓଦା ହେଇଯାଇଛି, ତ ସେଥିପାଇଁ ଜଳୁନି। ଆଉ ହେଇସାରେ ଆପଣମାନେ ଦେଖିବେ। ଲକି ନୂଆ ବୋଉଙ୍କର ତରକାରୀ ଦେଖନ୍ତୁ ଆସିଗଲା। ଆମ ନୂଆ ବୋହୂ ତରକାରୀ, ଆରବାଡ଼ି ନୂଆ ବୋହୂ ତରକାରୀ ଆସିଗଲା। ହଉ, ନେଇଯା ଗୋଟେ। ନାଇଁ, ତୁ ନେଇଯା, ଆସିଛୁ ଗୋଟେ। ବୋହୂ ଆଣିଛନ୍ତି।
ମୁଁ ମାଗିକି ନେବି ଯଦି ଦରକାର ଘୋଡ଼ା।
ହଁ, ଘୋଡ଼େଇବି। ନୂଆ ବୋହୂ ତରକାରୀ।
ଆମ ଯାଉଛି, ଆଜି ଖଟଟା ବାଗେଇଦେବି ହେଲା। ଭାଉଜ, ଏ ଭାଉଜ, ଖଟଟା ବାଗେଇଦେବି ତରକାରୀ ରଖିବା ପାଇଁକା। ଖୁଡ଼ି ଦେଇଛନ୍ତି ଏ ଦୁଇଟା ପ୍ଲେଟ୍। ଆଉ ଏଇଟା ଆମ ଆରବାଡ଼ି ତରକାରୀ, ଆଉ ଏଇଟା ଆମର ଯୋଉ ତାପସ ଭାଇଙ୍କ ଘର ତରକାରୀ। ତ ଦେଖିବା ଆଉ କିଏ କିଏ ଆଣୁଛନ୍ତି ଆଉ।
ଏଇ ଖଟଟା ଆଜି ତରକାରୀରେ ଫୁଲ ହେଇଯିବ। ମାନେ ଦେଇ ଦେଇକା ଯେଉଁ ଯେଉଁ ସବୁ ନୂଆ ବୋହୂ ଆସିନାହାନ୍ତି, ତ ସେମାନଙ୍କର ନୂଆ ଘାଣ୍ଟ ତରକାରୀ ଶାଶୁଘରେ, ତ ସେମାନେ ବନେଇକି ବାଣ୍ଟିବେ ଆଜି ସାଇରେ। ତ ଦୁଇଟା ଆସିଗଲା, ମାନେ ଆମର ଯେଉଁ ଶିବାନୀ ଭାଉଜ ଆଉ ସେପଟରେ ଆଉ ଜଣେ ଭାଉଜ। ତ ଆଉ ଆମର, ହଁ, ଆଉ ଜଣେ ବି ଦେଇନାହାନ୍ତି, ସେଇ ଶିବାନୀ ଭାଉଜରେ ଦେଇନାହାନ୍ତି ତରକାରୀ, ସେ ଦେବେ। ଆଉ ଆମ ଆରବାଡ଼ି ଯେଉଁ ଆମ ଲକି, ତାଙ୍କର ବି ନୂଆ ଘର, ତେଣୁକରି ସେ ନୂଆ ଘାଣ୍ଟ ତରକାରୀ ବନେଇକି ସେ ଦେଇ ସାରିଲେଣି।
ତରକାରୀ
ହଁ। ଆଉ ଯେଉଁ ସବୁ ତରକାରୀ ଦେଇନାହାନ୍ତି ନା, ସେ ସବୁ ଆମେ ଖାଇପାରିବୁନି, ସେଥିପାଇଁ ମନ ଦୁଃଖ। ଆଉ ଭାଉଜର ମୋର ଖାଇପାରିବୁନି, ଆଉ ସମସ୍ତେ ଖାଇପାରିବେ, କାହିଁକିନା ସେଥିରେ ସେମାନେ ଜହ୍ନି ଫନି ପକେଇଥିବେ ନା, ତ ଆମେ ଜହ୍ନି ଓଷା କରୁଛୁ, ତ ଖାଇପାରିବୁନି। କେବଳ ଆମ ତରକାରୀ ହିଁ ଆମେ ଖାଇବୁ। ତ ଭାଉଜ ତରକାରୀ ଦେଇଛନ୍ତି ମୋତେ, ଟେଷ୍ଟ କରି କହିବା କେମିତି ଲାଗୁଛି। ନାଇଁ, ଆଉ ଟିକେ ସିଝିବ। ବହୁତ ଟେଷ୍ଟି ହେଇଛି ଭାଉଜ, ବହୁତ ଟେଷ୍ଟି ହେଇଛି। ଗୋଟେ ଅଉଟେ ଚୋବେଇ ଦେଲି। ନା, ଏତେ ଦିଅ ନା, ମୁଁ ଖାଇବିନି।
ଦେଖା।
Okay. ନୂଆ ବୋଉ ଆଣିଛନ୍ତି ତରକାରୀ, ବଡ଼ ମା ବି ଧରିକି ଆସିଛନ୍ତି ତରକାରୀ। ନୂଆ ବୋଉ ତରକାରୀ ଧରିକି ଆସିଛ। ଆଉ ଖଟଟା ଦେଖିଲେ ପୁରା ଫୁଲ୍ ହେଇସାରିଲାଣି ଆମର ତରକାରୀ, ପୁରା ଫୁଲ୍ ହେଇଗଲାଣି ଖଟଟା। ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଘାଣ୍ଟ ତରକାରୀ ପୁରା ହେଇଗଲା। ଛୁଙ୍କ ଦେବେ ଭାଉଜ। ବାସ୍, ଏବେ ପୁରା ରେଡ଼ି ଘାଣ୍ଟ ତରକାରୀ ହେଇଗଲା।
ଚାଲନ୍ତୁ ଏବେ ହାମୁ କରିବା। ତରକାରୀ ପୁରା ରେଡ଼ି। ଏଇଟା ଆମ ତରକାରୀ, ଏଇଟା ମଝିଆଣୀ ମାଆଙ୍କର ତରକାରୀ। ଖାଅ ଖାଅ ଖାଅ। ତ ଚାଲନ୍ତୁ, ଏବେ ମୁଁ ଯାଉଛି, ଏବେ ଖାଇବି। ଖାଇବା ସରିଲା, ଏବେ ଯାଉଛୁ ଏବେ ଟିକେ ଶୋଇବୁ। ଭାଉଜ ଶୋଇଲେଣି, ଶୋଇପଡ଼। ମୁଁ ବି ଯାଉଛି ଶୋଇବି। Bye bye.